ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁପର ସଣ୍ଡେରେ ସୁପର ମୁକାବିଲା। ରାତି 8ଟାରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଆଜି ମୂଳାଷ୍ଟମୀ, ଦେବୀପୀଠରେ ଆରମ୍ଭ ହେଲା ଷୋଡ଼ଶୋପଚାର ପୂଜା। ସେପଟେ ରଥଯାତ୍ରା ପାଇଁ ବିରଜା କ୍ଷେତ୍ରରେ ପ୍ରସ୍ତୁତି ଜୋରଦାର। ଆରମ୍ଭ ହେଲା ମୌସୁମୀ ବିଦାୟ ନେବାର ପ୍ରକ୍ରିୟା। ପଶ୍ଚିମ ରାଜସ୍ଥାନରୁ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ। ଏପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। କାଲି ସକାଳ ଯାଏଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଟଙ୍କା ଫେରସ୍ତ ପାଇବେ ସାହାରା ଜମାକାରୀ। ଆଉ 5000 କୋଟି ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଲୋକ ଲାଇନରେ ଛିଡ଼ା କରିବା ପରେ ବି ବିଧାୟକଙ୍କୁ ମିଳିଲାନି ସାର। ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳର ନେତା। କହିଲେ, ସାର କେଉଁଠି ଲୁଚାଇଛନ୍ତି ସରକାର, ଦିଅନ୍ତୁ ଉତ୍ତର। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଦୁଇ ଦେଶ ଚଳିତ ଏସିଆ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ଏକତରଫା ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରିଥିଲା। ସେପଟେ ଓମାନକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ପାକିସ୍ତାନ। ଏସିଆ କପ୍ରେ ଏଯାଏଁ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। ଭାରତ 10ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 6ଟି ମ୍ୟାଚ୍ରେ ପାକିସ୍ତାନ ବିଜୟୀ ହୋଇଛି। ଦୁଇଟି ମ୍ୟାଚ୍ର ଫଳାଫଳ ବାହାରି ପାରିନି, ତେଣୁ ରେକର୍ଡ ଭାରତ ସପକ୍ଷରେ ରହିଛି। ଭାରତୀୟ ସମୟ ରାତି 8ଟାରେ ଆଜିର ମ୍ୟାଚ୍ ଖେଳାଯିବ। ନୂଆ ଜିଏସ୍ଟି ପୂର୍ବରୁ ନୂଆ ଏମ୍ଆର୍ପି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ଜନବିତରଣ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଛି। ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଜାରି କରିବା ପାଇଁ କୁହାଯାଇଛି। ଚିଠିରେ କୁହାଯାଇଛି ଯେ ଜିଏସ୍ଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମ୍ଆର୍ପି ଲେଖା ହେବା ଜରୁରୀ। ହ୍ରାସ ପାଇଥିବା ଜିଏସ୍ଟି ଅନୁସାରେ ନୂଆ ଏମ୍ଆର୍ପି ଲାଗୁ ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ନିର୍ଦ୍ଦେଶନାମା ଲାଗୁ ହେବ। ପୁରୁଣା ମୂଲ୍ୟକୁ ନ ଲିଭାଇ ତାହା ନିକଟରେ ନୂଆ ମୂଲ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ମୂଲ୍ୟ ସଂଶୋଧନ ସମ୍ପର୍କରେ ଉତ୍ପାଦକ, ପ୍ୟାକର, ଆମଦାନୀକାରୀ ଖବରକାଗଜରେ ବିଜ୍ଞାପନ ସମ୍ବନ୍ଧରେ ଜଣାଇବା ସହିତ ନିଜର ଡିଲର ଏବଂ ସ୍ଥାନୀୟ ମାପ ଓଜନ ବିଭାଗକୁ ନୋଟିସ୍ ମାଧ୍ୟମରେ ଜଣାଇବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନୂଆ ଏମ୍ଆର୍ପିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, ଜିଏସ୍ଟି ସବୁ ଜିନିଷ ଉପରେ କମିଛି। ଅନେକ ଜିନିଷ ଯେଭଳି କିଛି ଔଷଧ ଉପରେ ଶୂନ କରିଦିଆଯାଇଛି। ସାଧାରଣ ଲୋକେ ଏଥିରେ ଉପକୃତ ହେବେ। ସୁବର୍ଣ୍ଣପୁର ପୋଲିସର ଅଜବ ନୀତି। ଗଞ୍ଜେଇ ଚାଲାଣକାରୀଙ୍କ ପ୍ରତି ପ୍ରବଳ ଦରଦ। ଗଞ୍ଜେଇ ଜବତ ପରେ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ ନକରି ଛାଡ଼ିଦେଲା। ଦୁଇ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ କରିଥିଲା ପୋଲିସ, କିନ୍ତୁ ଏଫଆଇଆର୍ରେ ଗୋଟିଏ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ ହୋଇଥିବା ଉଲ୍ଲେଖ ରହିଛି। ଗଞ୍ଜେଇ ମାଫିଆଙ୍କ ପ୍ରତି ସୋନପୁର ପୋଲିସର ଏଭଳି ଅନୁକମ୍ପାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଗତ 9 ତାରିଖରେ ସୁବର୍ଣ୍ଣପୁର ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଦୁର୍ଘଟଣା ପରେ ବାଇକ୍ ଚାଳକ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ଅନ୍ୟ ଜଣେ ଯୁବକ ଚମ୍ପଟ ମାରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଞ୍ଜେଇ ଭର୍ତ୍ତି ଦୁଇଟି ବ୍ୟାଗ୍ ଏବଂ ବାଇକ୍କୁ ଜବତ କରିଥିଲା। ହେଲେ ଗଞ୍ଜେଇ ଚାଲାଣକାରୀଙ୍କୁ ଛାଡ଼ି ଦେଇଥିଲା। ଏହି ଖବର ସାମାଜିକ ଗଣମାଧ୍ୟମରେ ପ୍ରଚାର ପରେ ପୋଲିସ 11 ତାରିଖରେ ମାମଲା ରୁଜୁ କରିଛି। ହେଲେ ଗଞ୍ଜେଇ ଚାଲାଣ କରୁଥିବା ଯୁବକ ଏବେ କେଉଁଠି, ତାହା ସୁବର୍ଣ୍ଣପୁର ଏସ୍ପିଙ୍କୁ ମଧ୍ୟ ଜଣାନାହିଁ। 9 ତାରିଖ ପୂର୍ବାହ୍ନର ଘଟଣାକୁ 11 ତାରିଖ ସନ୍ଧ୍ୟାର ଘଟଣା ବୋଲି ଏଫଆଇଆର୍ରେ ଦର୍ଶାଯାଇଛି। ଘଟଣାସ୍ଥଳରୁ ଦୁଇଟି ବ୍ୟାଗ୍ ମିଳିଥିବା ବେଳେ ପୋଲିସ ଏଫଆଇଆର୍ରେ ଗୋଟିଏ ବ୍ୟାଗ୍ ଥିବା ଦର୍ଶାଯାଇଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଗଞ୍ଜେଇ ମାଫିଆ କେଉଁଠି ଏବଂ ଅନ୍ୟ ବ୍ୟାଗ୍ର ଗଞ୍ଜେଇ କୁଆଡ଼େ ଗଲା? ମୌସୁମୀ ବିଦାୟ ନେବାର ପ୍ରକ୍ରିୟା ଆରମ୍ଭ ହେଲା। ପଶ୍ଚିମ ରାଜସ୍ଥାନରୁ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଆଜି ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ହେବ। ସେହିଭଳି ଆଗାମୀ 2ରୁ 3 ଦିନ ଭିତରେ ପଞ୍ଜାବ, ଗୁଜରାଟରୁ ମୌସୁମୀ ଅପସାରଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏପଟେ ରାଜ୍ୟର ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଆସନ୍ତାକାଲି ସକାଳ 8:30 ଯାଏଁ ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲାଇନରେ ଲୋକ ଠିଆ କରି ବି ବିଧାୟକଙ୍କୁ ମିଳିଲାନି ସାର। ରାଜ୍ୟରେ ଦେଢ଼ ମାସ ହେବ ଚାଷୀଙ୍କର ପାଇଁ ଯେଉଁ ଆନ୍ତରିକତା ଦେଖାଇବା କଥା, ତାହା ଦେଖାଉନାହାନ୍ତି ସରକାର। ଲୋକେ ସାର ପାଇଁ ଲାଇନ୍ ଲଗାଉଛନ୍ତି, ଚାଷୀ ପାଉନାହାନ୍ତି। ଚଢ଼ା ଦରରେ ସାର ବିକ୍ରି ହେଉଛି, ହେଲେ ପ୍ୟାକ୍ସ କି ଲ୍ୟାମ୍ପସରେ ସାର ନାହିଁ। ହେଲେ ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନାହିଁ। ତାହେଲେ ସାର କେଉଁଠି ଲୁଚାଇ ରଖିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। କହିଛନ୍ତି, ସେ ବି ଜଣେ ଚାଷୀ, ତାଙ୍କୁ ବି ସାର ମିଳିନି। 10 ବସ୍ତା ସାର ଦରକାର। ସେ ଲୋକ ଲାଇନରେ ଠିଆ କରାଇଥିଲେ, ହେଲେ ସାର ମିଳିଲା ନାହିଁ। ଅଧିକ ଦରରେ ସାର କିଣିବାକୁ ମିଳୁଛି। ଚାଷୀ ଚାଷ କରୁଛି, ଭଲ ଚାଷ ପାଇଁ ବାହାରୁ ବାଧ୍ୟ ହୋଇକି ସାର କିଣିବାକୁ ପଡୁଛି। କଂଗ୍ରେସ ସରକାର ସମୟରେ 200 ଟଙ୍କାରେ ସାର ମିଳୁଥିଲା, ହେଲେ ଏବେ 1400ରୁ ଅଧିକ ଟଙ୍କା ଚଢ଼ା ଦରରେ ଚାଷୀ କିଣିବାକୁ ଚାହିଁଲେ ବି ସାର ମିଳୁନାହିଁ।
ବିଧାନସଭାରେ ସାର ଅଭାବ କଥା କଂଗ୍ରେସ ଉଠେଇବ, ଏକଥା ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କର ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ଜମାକାରୀଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ। ଏହା ସାହାରା ସେବି ଚିଟ୍ଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକଙ୍କୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଭାବରେ ଏଥିରେ କରାଯିବ। ଭୁବନେଶ୍ୱରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ତିନି ଗିରଫ। ଲଜ୍ ଭିତରେ ନିଶାଦ୍ରବ୍ୟ ଖୁଆଇ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଲଜ୍ କର୍ମଚାରୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତମାନେ ସେମାନଙ୍କର ଦୋଷ ସ୍ୱୀକାର କରିଛନ୍ତି। ଗିରଫ ତିନି ଅଭିଯୁକ୍ତଙ୍କ ଘର ଜଗତସିଂହପୁର ଅଞ୍ଚଳର। ଅଭିଯୁକ୍ତ ଚନ୍ଦନ ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଜଗତସିଂହପୁର ବିରିଡ଼ି ଥାନା ଚାଷୀଖଣ୍ଡ ଅଞ୍ଚଳର। ସେହିଭଳି ଲଜ୍ରେ କାମ କରୁଥିବା ଜଗତସିଂହପୁର ଅଞ୍ଚଳର ରାଜେଶ ଦାସଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସୁବର୍ଣ୍ଣରେଖା ନଦୀ ପଠାରୁ ନିୟମିତ ବାଲି ଚୋରି ହେଉଛି। ଦିନ ଦ୍ୱିପ୍ରହରରେ ଟ୍ରକ୍ ଟ୍ରକ୍ ବାଲି ବୋହି ନେଉଛନ୍ତି ମାଫିଆ। ବିଶେଷ କରି ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ମନୋନଗର ଗାଁରେ ଦିନକୁ ଦିନ ବାଲି ମାଫିଆଙ୍କର ଉତ୍ପାତ ବଢ଼ି ଚାଲିଛି। ବାଲି ଚୋରି ରୋକିବା ପାଇଁ ନଦୀ ପଠା ବୁଲିଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅତିରିକ୍ତ ତହସିଲଦାରଙ୍କ ସହିତ ଆର୍ଆଇଙ୍କୁ ଘଟଣାସ୍ଥଳରେ କଡ଼ା ତାଗିଦ କରିଛନ୍ତି। ଏଥିସହିତ ବାଲେଶ୍ୱର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ। ସାଂସଦ ପ୍ରତାପ ଷଡ଼ଙ୍ଗୀ ଭୋଗରାଇ ଗସ୍ତରେ ଥିବାବେଳେ ବାଲି ମାଫିଆଙ୍କର ବେଧଡ଼କ ବାଲି ଉତ୍ତୋଳନର ଅସଲ ଗୁମର ଖୋଲିବା ପାଇଁ ହଠାତ୍ ନଦୀ ପଠାକୁ ଯାଇଥିଲେ। ଗାଁ ଲୋକଙ୍କ କହିବା କଥା, ରାଜ୍ୟ ସରକାର ନଦୀବନ୍ଧ ସୁରକ୍ଷା ପାଇଁ ନଦୀରେ ପଥର ପ୍ୟାକିଂ, ସ୍ପର, ବନ୍ଧ ନିର୍ମାଣ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ସ୍ଥାନୀୟ ବାଲି ମାଫିଆ ନଦୀବନ୍ଧକୁ କାଟି ବାଲି ପଶ୍ଚିମବଙ୍ଗକୁ ବିକ୍ରି କରି ମାଲେମାଲ ହେଉଛନ୍ତି। ଅନେକ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା। ସେଥିମଧ୍ୟରୁ ଅନ୍ୟତମ ଶକ୍ତିପୀଠ ହେଉଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ କରପଡ଼ା ଗ୍ରାମ ପଞ୍ଚାୟତର ନୀଳାଦ୍ରିପୁର ନିକଟ ପର୍ବତ ଶିଖରରେ ବିଦ୍ୟମାନ ମା ରାମଚଣ୍ଡୀଙ୍କ ପୀଠରେ ଆଜି ପୂଜା କମିଟି, ଟ୍ରଷ୍ଟ ଏବଂ ପରିଚାଳନା କମିଟି ଦ୍ୱାରା ମହାଆଡ଼ମ୍ବରରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଆଜି ସକାଳୁ ଶହ ଶହ ମହିଳାଙ୍କର ନୂତନ ବସ୍ତ୍ର ପରିଧାନ କରି ଜଳଯାତ୍ରାରେ ବାହାରି ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ଜଳ ଉଠାଇ ମନ୍ଦିରରେ ପହଞ୍ଚିଥିଲେ। ଏହି ପୂଜା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଜଗତଜନନୀଙ୍କର ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ଆଜି ମୂଳାଷ୍ଟମୀ ଅବସରରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ଶକ୍ତିପୀଠ ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି। ପୁରୀର ମା ବିମଳା କାକୁଡ଼ି ଖାଇ, କଟକର ଗଡ଼ଚଣ୍ଡୀ, କଟକର ଚଣ୍ଡୀ, ଝଙ୍କଡ଼ର ମା ଶାରଳା, ଯାଜପୁରର ବିରଜା, ବାଙ୍କିର ଚର୍ଚ୍ଚିକା, କଳାହାଣ୍ଡିର ମାଣିକେଶ୍ୱରୀଙ୍କ ଭଳି ସମସ୍ତ ଶକ୍ତିପୀଠରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ସକାଳୁ ମଙ୍ଗଳ ଆଳତୀ, ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ଅବକାଶ ଆଦି ବିଭିନ୍ନ ରୀତିନୀତି ହୋଇଛି। ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେବ ଏହି ଶକ୍ତିପୀଠଗୁଡ଼ିକ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପାଖରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜାର ପ୍ରଥମ ଦିନରେ ବ୍ରହ୍ମାକୁଣ୍ଡରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ପରେ କଳସ ସ୍ଥାପନ ହେବ। ପରେ ପରେ ନୀତି ଗୋଟିଏ ଲେଖାଏଁ କଳସ ବସିବ। ପ୍ରତିପଦାଠାରୁ ମାଙ୍କର ସିଂହଧ୍ୱଜ ରଥ ଗଡ଼ିବ। ବିଶ୍ୱରେ କେବଳ ଦୁର୍ଗା ପୂଜାରେ ବିରଜା କ୍ଷେତ୍ରରେ ରଥଯାତ୍ରା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତେଣୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।